ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ଆମେ ବନେଇବା ମିକ୍ସ ଶାଗ ଭଜା। ଶାଗ ଭଜା ତ ଆପଣ ବହୁତ ବନେଇଥିବେ, ଆଳୁ ଭଜା ବି ବନେଇଥିବେ। ଆଜି ଆମେ ଦୁଇଟା ଯାକ ମିଶେଇକି ଭାଜିବା। ଆଉ ଏ ଭଜାଟା ସ୍ପେଶିଆଲି ମୋର ବହୁତ ଫେଭରେଟ୍। ପଖାଳ ସହିତ ବହୁତ ବଢ଼ିଆ ଲାଗେ, ତା ସହିତ ଗରମ ସହ ବି ଖାଇପାରିବେ। ତ ମୁଁ ଆଜି ମାର୍କେଟ ଯାଇଥିଲି, ବହୁତ ସାରା ଶାଗ ନେଇକି ଆସିଥିଲି। ଦେଖ କି କୁହନ୍ତୁ ତ ଏ ଶାଗର ନାମ କ'ଣ? ଏଇ ଶାଗକୁ ଆମ ପଟେ ସୁନସୁନିଆ ଶାଗ କହନ୍ତି। ତ ମୁଁ ଗୋଟେ ଜାଗା ନେଇଯାଇଛି, ପାତ୍ର ନେଇଯାଇଛି। ଏବେ ସେଥିରେ ଅଳ୍ପ ସୁନସୁନିଆ ଶାଗ ଦେଇଦେବି, ଯାହାକି ଆମ ଦେହ ପାଇଁ ବହୁତ ଭଲ। ଏଇଟା ଖାଇଲେ ନିଦ କୁଆଡ଼େ ବହୁତ ଭଲ ହୋଇଥାଏ। ତା ସହିତ ଦେଖିପାରୁଥିବେ, ଏଇଟା ଗୋଟେ ବି ଶାଗ ଅଛି, ଆର ନାମ କଖାରୁ ଶାଗ ବା ମାଖନ ଶାଗ। ଆଉ ଏଇଟା ଦେଖନ୍ତୁ କେତେ ଫ୍ରେଶ୍ ଥିଲା, ସକାଳୁ ସକାଳୁ ବହୁତ ଭଲ ଫ୍ରେଶ୍ ଶାଗ ବି ମିଳିଥିଲା। ତ ନର୍ମାଲି ଆମେ ଶାଗରେ ପିଠଉ କରିକି ଖାଇ ଦେଇଥାଉ, ଚାଉଳ ଆଣରେ ପିଠା ଦେଇକି। ତା ସହିତ ମୁଁ ଏଠି ନେଇଯାଇଛି ରାସଖଡ଼ା ଶାଗ। କୁହନ୍ତୁ ତ, ଏପଟ ସାଇଡ଼୍ରେ ଆମର ରାସଖଡ଼ା ଶାଗ କୁହନ୍ତି ୟାକୁ, ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି? ଏଇଟା ଟିକେ ଖଡ଼ାର ଭେରାଇଟି, ଧଳା ଖଡ଼ା ବା କୋଶଳାର ଟିକେ ସେଇଭଳି ଦେଖାଯାଏ, କିନ୍ତୁ ପ୍ରପର୍ ତ ସେ ଶାଗ ନୁହେଁ। କିନ୍ତୁ ଏପଟେ ରାସଖଡ଼ା ଶାଗ କୁହନ୍ତି। ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କ ଏରିଆରେ ଏ ଶାଗର ନାଁ କ'ଣ ଅଛି। ତ ପ୍ରଥମେ ସବୁ ଶାଗକୁ ଭଲ ଭାବରେ ବାଛି ନେବା, କାରଣ ଶାଗଟା ଟିକେ ରହିଯାଇଥିଲା, ଶୁଖି ବି ଆସିଛି ସେଥିପାଇଁ। ଆଉ ଏବେ ଯେଉଁ ଖରା ହେଉଛି ତା'ର ପ୍ରଭାବରେ ଇଏ ବହୁତ ଶୁଖିଯାଇଛି। ତ ଏବେ ୟାକୁ ଭଲ ଭାବରେ ବାଛି ନେବି। ଆର ସାଇଡ଼୍ କାଠି ଗୁଡ଼ାକ ଟିକେ ଟାଣ ଥିବ, ତେଣୁ ତାକୁ ବାହାର କରିଦିଏ। ନର୍ମାଲି ମୋତେ ସେ କାଠି ଖାଇବାକୁ ଭଲ ଲାଗେନି, ଶାଗରେ ଯେଉଁ କାଠି ରହିଥାଏ ବା ତା ଡେମ୍ଫ ରହିଥାଏ। ତ ଏମିତି ସବୁତିକ କାଢ଼ି ଦେଇକି ସେଥିରେ ଭଲ ଭାବରେ ପାଣି ଦେଇଦେବା ଆଉ ତାକୁ 5ରୁ 10 ମିନିଟ୍ ଭିଜିବା ପାଇଁ ଛାଡ଼ିଦେବା, କାରଣ ଶାଗରେ ଯାହା ବି ମାଟି ବାଲି ଲାଗିଥିବ ତା ଭଲସେ ପାଣିରେ ରହିଯିବ। ତ ଏପରି ଭାବରେ ହାତରେ ଭଲସେ ଧୋଇକି ତାକୁ 10 ମିନିଟ୍ ରଖିଦେବା। ତାପରେ ତାକୁ ନିଗାଡ଼ି ଦେବା, ମାନେ ଛାଣିଦେବା, ଯେମିତି ପାଣି ଆଉ ନ ଲାଗିକି ରହିବ। ଯେପର୍ଯ୍ୟନ୍ତ ଶାଗ ଆମର ଧୁଆ ହେଇକି ନିଗଡ଼ା ହେଉଛି, ତା ଭିତରେ ଚାଲନ୍ତୁ ଟିକେ ପିଆଜ କାଟିଦେବା। ମୁଁ ଏଠାରେ ଗୋଟେ ପିଆଜ ନେଇଛି ଆଉ ତାକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ କରି କାଟି ଦେଉଛି। ପିଆଜର ସାଇଜ୍ ନିଜ ହିସାବରେ ଛୋଟ ବା ବଡ଼ କରିପାରିବେ, ଯେମିତି ପସନ୍ଦ। ତ ମୋତେ ଏମିତି ସବୁ ଟିକେ ଲମ୍ବା ଲମ୍ବା ପସନ୍ଦ ଆସିଥାଏ, ତ ମୁଁ ଏମିତି ଲମ୍ବା ଲମ୍ବା କରିକି ପିଆଜକୁ କାଟି ନେଉଛି। ତାପରେ ଶାଗକୁ ଛାଣିକି ରଖିଦେଇଥିଲି। ଏବେ ତାକୁ ମଧ୍ୟ ସବୁ ଶାଗକୁ ଏକାଥରେ ଏମିତି ରଫଲି ଟିକେ ଚପ୍ କରିଦେବି, ନାଇଁକି ପୁରା ଭଲସେ ଚପ୍ କରିଛି। ପ୍ରଥମେ ଏମିତି ଗୋଟେ ସାଇଡ଼ରୁ ରଫଲି ଚପ୍ କରି ନେଉଛି, ତାପରେ ତାକୁ ପୁଣି ଏକାଠି କରିକି ଆଉ ଥରେ ମଧ୍ୟ କାଟିଦେବି। ତ ଶାଗ କଟା ଆମର ହେଇଗଲା। ତାପରେ ତା ସହିତ ମୁଁ ନେଇଯାଇଛି ଗୋଟେ ବଡ଼ ଆଳୁ, ମାନେ ପୁରା ଥ୍ରୁ ଅଧା ମୁଁ ଛୋଟ ଛୋଟ ଗୋଲ କରିକି ପ୍ରଥମେ କାଟି ନେଉଛି, ତାପରେ ତାହାକୁ ସରୁ ସରୁ ଛୋଟ ଛୋଟ କରିକି କାଟି ନେଉଛି, ଯେମିତିକି ମୋତେ ଟିକେ ସବୁ ଜିନିଷ ଲମ୍ବା ପିସ୍ କଲେ ଭଲ ଲାଗେ। ତ ଆଳୁକୁ ଏପରି ଭାବରେ ସରୁ ସରୁ କରି କାଟି ନେବି। କ୍ୱାଣ୍ଟିଟି ନିଜ ହିସାବରେ କମ୍ ବା ବେଶୀ କରିପାରିବେ। ଯେଉଁମାନେ ଆଳୁ ଲଭର୍ କି ଶାଗ ଯେଉଁମାନଙ୍କୁ ପସନ୍ଦ ନୁହେଁ, ଏମିତି ଥରେ ପକାଇକି ଭାଜନ୍ତୁ, ବଢ଼ିଆ ଲାଗିବ। ଏବେ ଆଳୁକୁ ପାତ୍ରରେ ଦେଇଦେବା ଆଉକୁ ଭଲ ଭାବରେ ଟିକେ ଧୋଇ ନେବା। ତ ଆମର ଶାଗ, ଆଳୁ, ପିଆଜ ସବୁ ରେଡ଼ି। ଏବେ କଡ଼େଇରେ ତେଲ ଗରମ କରିବା, ତା ସହିତ ଦେଇଦେବା ଟିକେ ପଞ୍ଚ ଫୁଟଣ। ଯଦି ଲଙ୍କା ପ୍ରିଫର୍ କରୁଥାନ୍ତି, ଶୁଖିଲା ବା କଞ୍ଚା ଲଙ୍କାର ଛୁଙ୍କ ମଧ୍ୟ ଦେଇଦେବା। ଟିକେ ମଷ୍ଟାର୍ଡ଼ ସିଡ଼୍ ଦେଇଦେବା। ତା ସହିତ ଦେଇଦେବା ପିଆଜ। ପିଆଜରେ ମୁଁ ଏକା ସହିତ ଦେଇଦେଉଛି ଧୋଇକି ରଖିଥିବା ଆଳୁ। ଚାହିଁଲେ ଯଦି ରସୁଣ ଫ୍ଲେଭର୍ ମଧ୍ୟ ଶାଗରେ ଭଲ ପାଆନ୍ତି, ରସୁଣ ଛୁଙ୍କଟା ବି ପକାଇ ପାରିବେ, ମାନେ କଞ୍ଚା ରସୁଣ ଛେଚିକି ଦେଇପାରିବେ, ଯାହାର ଫ୍ଲେଭର୍ଟା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ଏବେ ସବୁକୁ ଟିକେ ଭଲ ଭାବରେ ମିଶାଇଦେବା, ଯେମିତି ଆମର ପିଆଜ ଆଉ ଆଳୁ ଭଲ ଭାବରେ ମିଶିଯିବ। ଟିକେ ଗୋଳେଇଲା ପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠାରେ ହଳଦୀ ପାଉଡ଼ର ୟୁଜ୍ କରିନାହିଁ, ହଳଦୀ ପାଉଡ଼ରର। ତ ଏଠି କେବଳ ସ୍ୱାଦ ଅନୁସାରେ ଲୁଣ, ମାନେ ଶାଗ ପାଇଁ ବି ଯାହା ଲୁଣ ଦରକାର ମୁଁ ଏକାଥରେ ଏଥିରେ ନେଇ ନେଉଛି। ଏବେ ଏହାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା, ଯେମିତି ଆମ ନର୍ମାଲି ଆଳୁ ଭଜା ହେଇଥାଏ ସେହିପରି ଭାବରେ ଭଲ ଭାବରେ ଗୋଳେଇକି ଟିକେ ଘୋଡ଼େଇ ଦେବା, ଯେମିତି ଗୋଟେ ମିନିଟ୍ ଘୋଡ଼େଇ ଦେବା, ଯେମିତି ଆମର ଆଳୁ ଟିକେ ସିଝି ଆସିବ। ପାଖାପାଖି 1-2 ମିନିଟ୍ ପରେ ଆମର ଆଳୁ ଦେଖନ୍ତୁ ଟିକେ କଲର୍ ହେଇ ଆସିଲାଣି, ମାନେ ସିଝି ଆସିଲାଣି। ଏବେ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଯେମିତି ଦେଖିବେ ଆଳୁ ଆମର ଅଧାରୁ ସିଝି ଯାଇଥିବ, ଅଧାରୁ ଟିକେ ଅଧିକ ସିଝି ଯାଇଥିବ। ତା ଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ ଶାଗଟା ଭାଜିବା, ଆଳୁ ଆଉ ଯାହା ଅଧା ଥିବ ସେ ମଧ୍ୟ ଭଲସେ ଭାଜି ହେଇଯିବ। ତ ଏଇ ଟାଇମ୍ରେ ଦେଇଦେବା ଶାଗ। ଶାଗକୁ ଭଲ ଭାବରେ ଗୋଳେଇ ନେବା। ଜାଣିଥିବେ, ଶାଗ ଟିକେ ଭାଜିଦେଲେ ନା ତା ପରିମାଣଟା ବହୁତ କମିଯାଏ। ସେ ଯେତିକି ଆଖିକୁ ଦେଖାଯାଏ, ଭାଜି ସାରିଲା ପରେ ତା'ର ଅଧା ହେଇଯାଇଥାଏ। ତ ଏମିତି ଟିକେ ଉପର ତଳ କରିଦେଲେ ଆମର ଶାଗର କ୍ୱାଣ୍ଟିଟି ମଧ୍ୟ କମିଯିବ, ଆଉ ଶାଗ ବି ସବୁ ଯାହା ବି ଆମେ ତେଲ ହଳଦୀ ପକାଇଛେ ତା ସବୁ ଭଲ ଭାବରେ ମିଶିଯିବ। ଆଉ ଶାଗରେ ଯେହେତୁ ବହୁତ ପାଣି ବାହାରିଥାଏ, ତ ଶାଗକୁ ଟିକେ ହାଇ ଫ୍ଲେମ୍ କରିବେ, ନହେଲେ ଶାଗରୁ ବହୁତ ସାରା ପାଣି ବାହାରିଥାଏ, ଆଉ କିଛି ଶାଗରୁ କିଛି ଅଧିକ ହିଁ ପାଣି ବାହାରିଥାଏ। ଯେମିତି ଆମେ କୋଶଳା ଶାଗ ବା ଭାଜି ଶାଗ କଲେ ସେଥିରୁ ବହୁତ ସାରା ପାଣି ବାହାରିଥାଏ, ସେମିତି ଶାଗକୁ ଏଠି ଭଲ ଭାବରେ ମୁଁ ଗୋଳେଇ ନେଲି ପ୍ରଥମେ। ଏବେ ୟାକୁ କଭର୍ କରିନେବା ଯେପର୍ଯ୍ୟନ୍ତ ଆମ ଶାଗ ଟିକେ ସିଝି ଯାଇନି। ଯେହେତୁ ଆମେ ରାସଖଡ଼ା ଶାଗ ଦେଇଛେ, କଖାରୁ ବା ମାଖନ ଶାଗ ଦେଇଛେ, ତାହା ଟିକେ ସିଝିବା ପାଇଁ ଟାଇମ୍ ନେଇଥାଏ। ସେଥିପାଇଁ ମୁଁ ଏଠାରେ କଭର୍ କରି ନେଉଛି। ଟିକେ ପରେ ଆମର ଶାଗ ଏବେ ଭଲ ଭାବରେ ସିଝିଗଲାଣି। ଏବେ ୟାକୁ ଟିକେ ଖେଳେଇ ଦେବା, ଯେମିତି ଆମର ଆଉ ଟିକେ ଭଲ ଭାବରେ ଭାଜି ନେବା। ତ ଆମେ ତ ସବୁ ମିକ୍ସ ଶାଗ କରିଥାଉ, ଶାଗରେ ଚୁନା ଶାଗ ବି କରିଥାଉ। ତ ଏମିତି କଲେ ଆପଣ ଗରମ ବା ପଖାଳରେ ବଢ଼ିଆ ଖାଇପାରିବେ। ଆଉ ଯେଉଁ ଫ୍ଲେଭର୍ ଆପଣଙ୍କର ପସନ୍ଦ, ରସୁଣ, ପିଆଜ ବା ଶୁଖିଲା ଲଙ୍କା, ସେ ଫ୍ଲେଭର୍ ମଧ୍ୟ ଏଥିରେ ଦେଇପାରିବେ। ଏମିତି କିଛି ସମୟ ହାଲକା ହାଲକା କରି ଭାଜି ନେବା, ଯେମିତି ଆମର ଆଳୁ ଆଉ ପିଆଜ ଟିକେ ଭଲସେ ଭାଜି ହେଇଯିବ, ତା ସହିତ ଶାଗ ମଧ୍ୟ ଏକ୍ସଟ୍ରା ଯାହା ବି ପାଣି ଅଛି ତା ମଧ୍ୟ ହାଲକା ସୋକ୍ ହେଇଯିବ। ଯଦି ପୁରା ଶୁଖା ପସନ୍ଦ କରୁଥାନ୍ତି, ଅଧିକ ଟାଇମ୍ ଭାଜିପାରିବେ। ଯଦି ଟିକେ ନସପସିଆ କରିବାକୁ ଚାହୁଁଥାନ୍ତି, ଜୁକ୍ ଜୁକ୍ ଟାଇପ୍ର, ସେଇଟା ମଧ୍ୟ ଟିକେ ଏହିପରି ଭାବରେ ଥିଲେ ବି କାଢ଼ିପାରିବେ। ତ ପ୍ରସ୍ତୁତ ହେଇଗଲା ଆମର ଶାଗ। ଏବେ ୟାକୁ ପ୍ଲେଟ୍ରେ ସର୍ଭ କରିଦେବା। ଦେଖିବେ, ପୁରା ଗରମ ଗରମ ଧୂଆଁ ବାହାରୁଛି। ୟା ସହିତ ପଖାଳ ଖାଇବେ, ଆପଣଙ୍କୁ ମସ୍ତ ଲାଗିବ। ଯଦି ଗରମ ଭାତ ବି ଖାଉଛନ୍ତି, କେବଳ ଟିକେ ଘିଅ କି ତେଲ, ଆପଣ ମଷ୍ଟାର୍ଡ଼ ଅଏଲ୍ ପକାଇ ଦେଇକି କେବଳ ଶାଗ ଲଗେଇକି ବି ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋତେ ତ ଶାଗର ଏ ଆଇଟମ୍ଟି ବହୁତ ଭଲ ଲାଗେ। ଆପଣଙ୍କୁ କ'ଣ ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟ କରିବେ। ଚେଷ୍ଟା କରିବି ତାହା ବନେଇବା ପାଇଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।